ଆସନ୍ତୁ, ଆଜି ଆମେ ସେହି କାହାଣୀ ବିଷୟରେ ଜାଣିବା, ଯେତେବେଳେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ନାମ ନେଇ ନିଜର ଶେଷ ଲୀଳା ସାରିଥିଲେ ଆଉ କେତେ ଯନ୍ତ୍ରଣା ସହି ସେ ଏହି ମୃତ୍ୟୁଲୋକରୁ ବିଦାୟ ନେଇଥିଲେ। ଏହା ଏକ ଏମିତି କାହାଣୀ ଯାହା ଗୋଟିଏ ଯୁଗ ଶେଷ ହେବା ଆଗରୁ ହିଁ ଆରମ୍ଭ ହୋଇଥିଲା, ଆଉ ଏକ ଏମିତି ରହସ୍ୟ ଯାହା ଆଜି ପର୍ଯ୍ୟନ୍ତ ବି ଅମର ହୋଇ ରହିଛି।
କଳ୍ପନା କରନ୍ତୁ ତ, ଯିଏ ସାରା ବ୍ରହ୍ମାଣ୍ଡର ସାରଥୀ ଥିଲେ, ସେ ନିଜେ ଆଜି ନିଜ ଭାଗ୍ୟ ଆଗରେ ହାତ ଯୋଡ଼ି ଠିଆ ହୋଇଥିଲେ। ସେ ସବୁକିଛି ଜାଣି ବି ସବୁକିଛି ଚୁପଚାପ ସହିଗଲେ। ହସି ହସି ଇତିହାସକୁ ଘଟୁଥିବାର ଦେଖିଲେ। ହେଲେ ଶେଷରେ ସେହି ନିୟତି ହିଁ ଇତିହାସର ମୋଡ଼ ବଦଳାଇ ଦେଲା। ସମୟର ଚକ ଆଗରେ ବୋଧହୁଏ ସ୍ୱୟଂ ଭଗବାନ ମଧ୍ୟ ଅସହାୟ ଥିଲେ।
ତେବେ କାହାଣୀର ଆରମ୍ଭ ହେଉଛି ଠିକ୍ ସେଇଠୁ, ଯେଉଁଠି ସବୁକିଛି ଶେଷ ହେବାକୁ ଯାଉଥିଲା। ଶ୍ରୀକୃଷ୍ଣଙ୍କ ଜୀବନର ସେଇ ଶେଷ ମୁହୂର୍ତ୍ତରୁ, ସେଇ ଅଶ୍ୱତ୍ଥ ଗଛ ତଳେ, ଯେଉଁଠି ନିୟତି ନିଜର ଶେଷ ଖେଳ ଖେଳିବା ପାଇଁ ପ୍ରସ୍ତୁତ ହେଉଥିଲା। ପାଖାପାଖି 100 ବର୍ଷ ବିତିଯାଇଥିଲା ଯେବେଠାରୁ ତାଙ୍କର ପ୍ରିୟ ରାଧା ଗୋଲୋକକୁ ଫେରିଯାଇଥିଲେ। ସେବେଠାରୁ ଶ୍ରୀକୃଷ୍ଣ ଏକଦମ ଏକା ହୋଇଯାଇଥିଲେ। ଯାହାଙ୍କ ଚାରିପଟେ ସାରା ଦୁନିଆ ଘୁରୁଥିଲା, ସେ ଆଜି ଏକାକୀ। ସେ କେବଳ ଏକା ଏକା ବୁଲୁଥିଲେ ଓ ଭିତରେ ଭିତରେ ଏକ ନୀରବ ଯନ୍ତ୍ରଣାରେ କାନ୍ଦୁଥିଲେ। ତାଙ୍କ ବଂଶୀର ସେହି ମଧୁର ସ୍ୱର ଯେମିତି କୋଉଠି ହଜିଯାଇଥିଲା।
ସେହି ଅଶ୍ୱତ୍ଥ ଗଛ ତଳେ ବସି ସେ ବୋଧହୁଏ ଏଇଆ ହିଁ ଭାବୁଥିଲେ, ଆଜି ମୁଁ ପୁରା ଏକା। ସବୁକିଛି ଯେମିତି ମୋ ହାତରୁ ଖସିଗଲା। ମୁଁ ତ ଜୀବନ ସାରା ଧର୍ମକୁ ବଞ୍ଚେଇବା ପାଇଁ ଚେଷ୍ଟା କଲି, ହେଲେ ବଦଳରେ ମୋତେ ମିଳିଲା କ'ଣ? କେବଳ ଅଭିଶାପ ଆଉ ଅଭିଶାପ।
ହେଲେ ତାଙ୍କର ଏହି ଅନ୍ତିମ ସମୟର କାରଣ କ'ଣ ଥିଲା? ଏହାର ମୂଳଦୁଆ କେବଳ ଗୋଟିଏ ନୁହେଁ, ବରଂ ଦୁଇ ଦୁଇଟା ଶକ୍ତିଶାଳୀ ଅଭିଶାପ ପକାଇଥିଲା। ତେବେ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଜାଣିବା ସେହି ଦୁଇଟି ଅଭିଶାପ ବିଷୟରେ, ଯାହା ଶ୍ରୀକୃଷ୍ଣଙ୍କ ଭାଗ୍ୟକୁ ବାନ୍ଧି ରଖିଥିଲା। ଏଥିରୁ ଗୋଟିଏ ଅଭିଶାପ ଆସିଥିଲା ଜଣେ ମାଆର ଛାତିଫଟା କୋହରୁ, ଆଉ ଅନ୍ୟଟି ଜଣେ ଭକ୍ତର କ୍ରୋଧରୁ। ପ୍ରଥମଟି ଥିଲା ମାତା ଗାନ୍ଧାରୀଙ୍କର, ଯିଏ ନିଜର 100 ପୁଅଙ୍କୁ ହରାଇ ସାରିଥିଲେ। ଆଉ ଦ୍ୱିତୀୟଟି ଥିଲା ସ୍ୱୟଂ ନାରଦ ମୁନିଙ୍କର, ଯିଏ ରାଗରେ ନିଜ ଆରାଧ୍ୟଙ୍କୁ ହିଁ ଅଭିଶାପ ଦେଇ ବସିଥିଲେ। କୁରୁକ୍ଷେତ୍ରର ସେହି ଭୟଙ୍କର ଯୁଦ୍ଧ ପରେ ଗାନ୍ଧାରୀଙ୍କ ହୃଦୟରୁ ବାହାରିଥିବା ସେହି ଶାପ ହିଁ ଯଦୁବଂଶର ସର୍ବନାଶର କାହାଣୀ ଲେଖିଥିଲା। ସେ କାନ୍ଦି କାନ୍ଦି କହିଥିଲେ, ହେ ବାସୁଦେବ କୃଷ୍ଣ, ମୁଁ ତମକୁ ଅଭିଶାପ ଦେଉଛି, ଯେମିତି ମୋର 100 ପୁଅ ମୋ ଆଖି ସାମ୍ନାରେ ମଲେ, ଠିକ୍ ସେମିତି ତୁମେ ନିଜ ଆଖିରେ ନିଜ ପରିବାରକୁ ଧ୍ୱଂସ ହେବାର ଦେଖିବ।
ଆଉ ଦ୍ୱିତୀୟ ଅଭିଶାପ, ସେଇଟା ଆସିଥିଲା ନିଜେ ନାରଦ ମୁନିଙ୍କଠାରୁ। ଥରେ ସେ ରାଗରେ ନାରାୟଣଙ୍କୁ କହିଥିଲେ, ଯେମିତି ମୁଁ ଆଜି ବିଶ୍ୱମୋହିନୀ ପାଇଁ କାନ୍ଦୁଛି, ଦିନେ ଆପଣ ବି ନିଜ ପତ୍ନୀଙ୍କ ପାଇଁ ଠିକ୍ ଏମିତି ହିଁ କାନ୍ଦିବେ। ବାସ୍, ଏହି ଦୁଇଟି ଅଭିଶାପ ହିଁ କୃଷ୍ଣଙ୍କ ଜୀବନରେ ବିଚ୍ଛେଦ ଆଉ ବିନାଶର କଳା ବାଦଲ ଆଣିଦେଇଥିଲା।
କିନ୍ତୁ କାହାଣୀରେ ଏକ ବଡ଼ ମୋଡ଼ ଅଛି। କୃଷ୍ଣଙ୍କ ମୃତ୍ୟୁର ପ୍ରକୃତ କାରଣ କୌଣସି ଅଭିଶାପ ନଥିଲା। ଏହା ଥିଲା ଏକ ପ୍ରତିଶ୍ରୁତି। ହଁ, ଏକ ପ୍ରତିଶ୍ରୁତି, ଯାହା ପୂର୍ବ ଜନ୍ମରେ ଦିଆଯାଇଥିଲା ଆଉ ଏହି ଜନ୍ମରେ ତାକୁ ପୂରଣ କରିବାର ସମୟ ଆସିଯାଇଥିଲା। କଥାଟା ହେଉଛି ତ୍ରେତୟା ଯୁଗର। ପ୍ରଭୁ ରାମ ବାଳିଙ୍କୁ ବରଦାନ ଦେଇ କହିଥିଲେ ଯେ ପରବର୍ତ୍ତୀ ଯୁଗ, ଅର୍ଥାତ୍ ଦ୍ୱାପର ଯୁଗରେ ସେ କୃଷ୍ଣ ରୂପରେ ଜନ୍ମ ନେବେ ଆଉ ସେତେବେଳେ ବାଳିଙ୍କ ହାତରେ ହିଁ ତାଙ୍କର ମୃତ୍ୟୁ ହେବ। ଆଉ ସେହି ବାଳି ହିଁ ଏହି ଯୁଗରେ ଜନ୍ମ ନେଇଥିଲେ ଜରା ନାମକ ଜଣେ ଶବର ରୂପରେ, ଯେ ଜାଣିନଥିଲା ଯେ ସେ ଇତିହାସର ସବୁଠୁ ବଡ଼ ଘଟଣାର ଏକ ମାଧ୍ୟମ ହେବାକୁ ଯାଉଛି।
ଠିକ୍ ସେହି ସମୟରେ ଜରା ଶବର ଜଙ୍ଗଲରେ ଶିକାର ଖୋଜୁଥିଲା। ହଠାତ୍ ତା ଆଖିରେ ପଡ଼ିଲା ଏକ ଚମକୁଥିବା ହରିଣ। ତାକୁ ଲାଗିଲା ସେଇ ହରିଣଟା ଅଶ୍ୱତ୍ଥ ଗଛ ତଳେ, ଯୋଉଠି କୃଷ୍ଣ ବିଶ୍ରାମ ନେଉଥିଲେ, ସେଇଠି ଅଛି। ଆଉ ସେଠି ସେ କୃଷ୍ଣଙ୍କୁ ଚମକୁଥିବା ପାଦକୁ ହରିଣ ବୋଲି ଭୁଲ କରି ବସିଲା। ଜରା ଧନୁ ଉଠେଇଲା, ନିଶାଣ ସାଧିଲା ଆଉ ତୀର ଛାଡ଼ିଦେଲା। ସେହି ତୀରଟି ନିଆଁର ଗୋଳା ପରି ପବନକୁ ଚିରି ସିଧା ଯାଇ କୃଷ୍ଣଙ୍କ ପାଦରେ ବାଜିଲା। କୃଷ୍ଣଙ୍କ ପାଟିରୁ କେବଳ ଦୁଇଟି ଶବ୍ଦ ବାହାରିଲା, ରାଧେ ରାଧେ। ଆଉ ସେଇଠି ହିଁ ସେ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ।
ବାସ୍, ସେଇ ଗୋଟିଏ ମୁହୂର୍ତ୍ତରେ ଗୋଟିଏ ଯୁଗର ଅନ୍ତ ହୋଇଗଲା। ସାରା ସଂସାର ଯେମିତି ଶୂନ୍ୟ ହୋଇଗଲା, ନୀରବ ହୋଇଗଲା। ସେହି ଦିବ୍ୟ ଆତ୍ମାର ବିଦାୟରେ ପୁରା ବ୍ରହ୍ମାଣ୍ଡ ଯେମିତି କାନ୍ଦି ଉଠିଲା।
ଯେତେବେଳେ ଜରା ନିଜ ଭୁଲ ବୁଝିପାରିଲା, ସେ ପାଗଳଙ୍କ ପରି ସେଠୁ ଦୌଡ଼ିଲା। ସିଧା ଯାଇ ପହଞ୍ଚିଲା ହସ୍ତିନାପୁରରେ। ପାଞ୍ଚ ପାଣ୍ଡବଙ୍କ ଆଗରେ ହାତ ଯୋଡ଼ି କହିଲା, ସର୍ବନାଶ ହୋଇଗଲା, ଆମ ସମସ୍ତଙ୍କର ପ୍ରିୟ କୃଷ୍ଣ ସେ ଆଉ ନାହାନ୍ତି। ଦୟାକରି ଶୀଘ୍ର ମୋ ସାଙ୍ଗରେ ଚାଲନ୍ତୁ। ଏ କଥା ଶୁଣି ପାଣ୍ଡବମାନେ ନିଜର ସୈନ୍ୟ ଆଉ ରଥ ନେଇ ତୁରନ୍ତ ବାହାରି ପଡ଼ିଲେ। ଜଙ୍ଗଲରେ ପହଞ୍ଚି ଯେତେବେଳେ ସେମାନେ କୃଷ୍ଣଙ୍କୁ ସେହି ଅବସ୍ଥାରେ ଦେଖିଲେ, ତାଙ୍କ ପାଦତଳୁ ମାଟି ଖସିଗଲା, ତାଙ୍କ ଛାତି ଫାଟିଗଲା। ସେମାନେ କାନ୍ଦି କାନ୍ଦି କେବଳ ଏତିକି କହିପାରିଲେ, ଏ କ'ଣ କରିଦେଲ ମାଧବ?
ଭୀମ ନିଜକୁ ସମ୍ଭାଳି ପାରିଲେନି। ସେ କାନ୍ଦି କାନ୍ଦି କୃଷ୍ଣଙ୍କୁ ନିଜ କୋଳକୁ ଉଠେଇ ନେଲେ ଆଉ ନଦୀଘାଟ ଆଡ଼କୁ ଚାଲିଲେ। ସେଠାରେ ତାଙ୍କର ଅନ୍ତିମ ସଂସ୍କାର ପାଇଁ ପ୍ରସ୍ତୁତି କରାଗଲା। ଆଉ ଜାଣନ୍ତି, ସେଦିନ ପ୍ରକୃତି ବି ଯେମିତି କାନ୍ଦୁଥିଲା। ଆକାଶଟା ପୁରା କଳା ବାଦଳରେ ଢାଙ୍କି ହୋଇ ରହିଥିଲା, ବାରମ୍ବାର ବିଜୁଳି ମାରୁଥିଲା, ଯେମିତି ସତରେ ଗୋଟିଏ ଯୁଗ ଶେଷ ହେଉଥିଲା।
ପାଣ୍ଡବମାନେ ଅତି ଦୁଃଖରେ ଶ୍ରୀକୃଷ୍ଣଙ୍କ ଚିତାରେ ଅଗ୍ନିସଂଯୋଗ କଲେ। ସତକୁ ସତ ସେଦିନ ଗୋଟେ ଯୁଗର ସମାପ୍ତି ଘଟିଲା। କିନ୍ତୁ ଏତିକିରେ କାହାଣୀ ସରିନଥିଲା। ଏହି ଶେଷ ମୁହୂର୍ତ୍ତରେ ବି ଭଗବାନଙ୍କର ଆଉ ଗୋଟିଏ ଲୀଳା ବାକି ଥିଲା, ଏକ ଏମିତି ରହସ୍ୟ ଯାହା ଆଜି ପର୍ଯ୍ୟନ୍ତ ବି ଅମର ହୋଇ ରହିଛି। ଯେତେବେଳେ ଚିତା ଜଳି ସରିଲା, ଅନ୍ତିମ ବିଧି ପାଇଁ ପଣ୍ଡିତ ସେହି ପାଉଁଶକୁ ଏକାଠି କରୁଥିଲେ। ଆଉ ଠିକ୍ ସେତିକିବେଳେ ସେହି ପାଉଁଶ ଭିତରୁ ଏମିତି କିଛି ବାହାରିଲା ଯାହାକୁ କେହି କେବେ କଳ୍ପନା ବି କରିନଥିଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ କେବଳ ଚାହିଁ ରହିଲେ। ସେହି ପାଉଁଶ ଗଦା ଭିତରୁ ଗୋଟିଏ ଜୀବନ୍ତ ସ୍ପନ୍ଦନ କରୁଥିବା ହୃଦୟ ବାହାରି ଆସିଲା। ହଁ, ଆପଣ ଠିକ୍ ଶୁଣିଲେ। ଗରମ ଲାଲ ରଙ୍ଗର ସେ ହୃଦୟଟା ସେମିତି ଧକ୍ ଧକ୍ ହେଉଥିଲା, ଯେମିତି କିଛି ବଦଳିନି। ଏହା ଥିଲା ସ୍ୱୟଂ ଶ୍ରୀକୃଷ୍ଣଙ୍କର ହୃଦୟ, ଯାହାକୁ ନିଆଁ ବି ଛୁଇଁ ପାରିନଥିଲା।
ଏହା ଦେଖି ପଣ୍ଡିତ କହିଲେ, ଏହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ହୃଦୟ, ଏହାକୁ ଜଳାଯାଇ ପାରିବ ନାହିଁ। ଏହାପରେ ସମସ୍ତେ ମିଶି ସେହି ସ୍ପନ୍ଦନ କରୁଥିବା ହୃଦୟକୁ ଗୋଟିଏ ବଡ଼ କାଠଗଣ୍ଡିରେ ବାନ୍ଧିଦେଲେ ଆଉ ତାପରେ ବହୁତ ଦୁଃଖର ସହିତ ତାକୁ ନଦୀର ସ୍ରୋତରେ ଭସାଇଦେଲେ, ଯେମିତିକି ତାହା ଭାସି ଭାସି ବହୁତ ଦୂରକୁ ଚାଲିଯିବ।
କିନ୍ତୁ ପ୍ରଶ୍ନ ଉଠୁଛି, ସେହି ଅମର ହୃଦୟର ଶେଷରେ କ'ଣ ହେଲା? ତାହା ଗଲା କୁଆଡ଼େ?
କୁହାଯାଏ ଯେ ସେହି ହୃଦୟ ହିଁ ନଦୀ ସ୍ରୋତରେ ଭାସି ଭାସି ଆସି ପୁରୀରେ ପହଞ୍ଚିଥିଲା, ଆଉ ଆଜି ବି ତାହା ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ଭିତରେ ବ୍ରହ୍ମ ରୂପରେ ପୂଜା ପାଉଛି। ତେବେ ଏହା ଥିଲା ଗୋଟିଏ ଯୁଗର ଅନ୍ତ।